କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶଂସା ନେଇ ରାଜନୀତି ଜୋର ଧରିଛି। ଏନେଇ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସାଂସଦ ବ୍ୟକ୍ତିଗତ ଭାବେ ବୋଧହୁଏ ଧର୍ମେନ୍ଦ୍ରଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଧର୍ମେନ୍ଦ୍ରଙ୍କୁ ନେଇ ସ୍ତମ୍ଭ ଲେଖିଛନ୍ତି। ଧର୍ମେନ୍ଦ୍ରଙ୍କ କାର୍ଯ୍ୟ ଦେଶକୁ 10 ବର୍ଷ ପଛକୁ ନେଇଯାଇଛି। ନିଜ ଖବରକାଗଜରେ ପ୍ରକାଶିତ ସ୍ତମ୍ଭରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ପ୍ରଶଂସାରେ ପୋତି ପକାଇଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ସେ ଲେଖିଥିଲେ, କେନ୍ଦ୍ରମନ୍ତ୍ରୀ ନିଜ ଦକ୍ଷତା ଯୋଗୁଁ କ୍ୟାବିନେଟ୍ ମନ୍ତ୍ରୀର ଦାବିଦାର ଥିଲେ। ଉଜ୍ଜ୍ୱଳା ଯୋଜନାରେ ଧର୍ମେନ୍ଦ୍ରଙ୍କର କାର୍ଯ୍ୟକାରିତା ଯୋଗୁଁ ତାଙ୍କୁ ପୁରସ୍କାର ମିଳିଛି। ଏପରିକି କେନ୍ଦ୍ରମନ୍ତ୍ରୀ 3 ବର୍ଷରେ ଯାହା କରିଛନ୍ତି ତାହା ପୂରଣ କରିବାକୁ ସାଧାରଣ ବ୍ୟବସ୍ଥାରେ 10 ବର୍ଷ ଲାଗିବ ବୋଲି ଯୁକ୍ତି ରଖିଥିଲେ ଭର୍ତ୍ତୃହରି। ବିଜେଡି ଏବେ ଧର୍ମେନ୍ଦ୍ରଙ୍କୁ ସିଧାସଳଖ ନିଜ ନିଶାନାରେ ରଖିଥିବା ବେଳେ ଦଳୀୟ ସାଂସଦଙ୍କର ଏମିତି ଲେଖାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
3 ବର୍ଷ ଭିତରେ ଗୋଟାଏ ଗ୍ୟାସ୍ ଦେଇକିରି, ଗୋଟାଏ ସିଲିଣ୍ଡର ଏବଂ ଗୋଟାଏ ଚୁଲା ଦେଇକିରି ଦରଦାମ ବଢ଼େଇ ଦେଲେ ଗ୍ୟାସ୍ର। ତେଣୁ ମୁଁ ଭାବୁଛି କି ତାଙ୍କର 3 ବର୍ଷ ଯେଉଁ ସେ ପ୍ରଶଂସା କରୁଛନ୍ତି, ସେ 3 ବର୍ଷ ଭାରତବର୍ଷକୁ 10 ବର୍ଷ ପଛୁଆ ନେଇଗଲା। ସାଂସଦ ତ ନିଜେ ଜାଣିଛନ୍ତି ଏ କଥା, ସମସ୍ତେ ଯେତେବେଳେ ଜାଣିଛନ୍ତି ସିଏ ବି ଜାଣିଥିବେ। ତେଣୁ ତାଙ୍କର କୌଣସି ପର୍ସନାଲ ବ୍ୟକ୍ତିଗତ ଧର୍ମେନ୍ଦ୍ରକୁ ଭଲ ପାଇବାର ଥିବ ହୁଏତ, ସେଇଥିପାଇଁ କହୁଥିବେ।